ପାଇଁ ତାଳ ହେଲା କାଳ, ତଣ୍ଟିରେ ଲାଖିଲା, ଜୀବନ ନେଲା। ମୃତ୍ୟୁ ଯେମିତି ହାତୀଙ୍କ ପିଛା ଛାଡୁନି। ଗୋଟିଏ ସପ୍ତାହରେ ଗଲାଣି 4 ହାତୀଙ୍କ ଜୀବନ। 2 ଛୁଆ ହାତୀ ଓ 2 ଦନ୍ତା ହାତୀଙ୍କ ଜୀବନ ଗଲାଣି। ବଲାଙ୍ଗୀର ଜଙ୍ଗଲରେ ଅସୁସ୍ଥ ହୋଇ ଏକାକୀ ଘୁରି ବୁଲୁଥିଲା 3 ବର୍ଷର ହାତୀ ଛୁଆ। ଅଧିକ ଅସୁସ୍ଥ ହେବା କାରଣରୁ ଚିକିତ୍ସା ପାଇଁ କୁନି ହାତୀଟିକୁ ଚନ୍ଦକା ଡମପଡା ଅଭୟାରଣ୍ୟକୁ ଅଣାଯାଇଥିଲା। ହେଲେ ବଞ୍ଚିବା ପାଇଁ 10 ଦିନ ସଂଘର୍ଷ କରି ଶେଷରେ ଆଖି ବୁଜିଲା ଛୁଆ ହାତୀଟି। ଶବ ବ୍ୟବଚ୍ଛେଦ ପରେ ହାତୀଟି ତାଳ ଖାଇ ମରିଥିବା ରିପୋର୍ଟ ଆସିଛି। ଏ ହେଉଛି ସେଇ ତାଳ ଯାହାକୁ ଖାଇ ଗିଳି ପାରିନଥିଲା କୁନି ହାତୀଟି। 20 ଦିନରୁ ଅଧିକ ହେବ ତାଳଟି ତଣ୍ଟିରେ ଲାଖି ରହିଥିଲା। ଶେଷରେ ହାତୀର ଗଳାରେ ଘା ହୋଇଯାଇଥିଲା। 2 ସପ୍ତାହ ଧରି ହାତୀଟି କିଛି ଖାଉନଥିଲା। ଦିନକୁ 5ରୁ 6 ବାଲ୍ଟି ସାଲାଇନ୍ ଦିଆଯାଉଥିଲା। ଓୟୁଏଟିର ବିଶେଷଜ୍ଞ ଡାକ୍ତରୀ ଟିମ୍ 10 ଦିନ ଧରି ଚେଷ୍ଟା କରିଥିଲେ। ତାଳଟିକୁ ହାତୀର ପାକସ୍ଥଳୀରୁ ଖସାଇବାରେ ଶନିବାର ସଫଳ ହେଲେ, କିନ୍ତୁ ଗୋଟିଏ ଦିନ ପରେ ହିଁ ହାତୀଟି ମରିଗଲା।
ତାଳ ତ ଏକ୍ସରେରେ ଆସିବନି, ତେଣୁ ଆମେ ସେତେବେଳେ ଜାଣିପାରିଥିଲୁ ନିଶ୍ଚିତ ଗୋଟେ ଫରେନ୍ ବଡ଼ି ଅଛି, କିନ୍ତୁ କ'ଣ ଏଇଟା ଆମେ କନଫର୍ମ ହେଲୁ ଏଇ ପୋଷ୍ଟମର୍ଟମରେ ଯେ ତାଳଟି ତାକୁ ଅଟକେଇଥିଲା। ଆମେ ଶେଷ ମୁହୂର୍ତ୍ତରେ ଯଦିଓ ସଫଳ ହେଇଥିଲୁ ତାକୁ ପାକସ୍ଥଳୀକୁ ଠେଲିବା ପାଇଁ, କିନ୍ତୁ ତା'ର ଅତ୍ୟଧିକ ଦୁର୍ବଳତା ଯୋଗୁଁ ସେ ରିକୁପ୍ କରିପାରିଲାନି।
ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ରାଜ୍ୟ ବନ ବିଭାଗରେ 397 ଜଣ ସ୍କ୍ୱାଡ୍ ଅଛନ୍ତି। ଏତେ ସଂଖ୍ୟକ ସ୍କ୍ୱାଡ୍ ଥିବା ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷ ଏପ୍ରିଲରୁ ଜୁଲାଇ ମଧ୍ୟରେ 40ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇସାରିଲାଣି। ମନେ ହେଉଛି ଯେମିତି ହାତୀ ପାଇଁ ଆଖି ବୁଜିଦେଇଛି ବନ ବିଭାଗ। ସ୍କ୍ୱାଡ୍ କ'ଣ କାମ କରୁଛି ତାର ସମୀକ୍ଷା ହେଉନି। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ଦିଆଯାଉନଥିଲେ ବି ପଚାରିବାକୁ କେହି ନାହିଁ।
ଯେଉଁ ପେରିଫେରିରେ ଯେଉଁ ଅଛି ଗାଁ ଗୁଡ଼ାକ, ସେଠି ସେମାନେ ସନ୍ଧ୍ୟାବେଳେ ବସିବେ, ତାସ ଖେଳିବେ କି ଭଜନ କୀର୍ତ୍ତନ କରିବେ, ସବୁ କରିବେ। ଯଦି ସପ୍ତାହରେ କିଛି ସମୟ ମିଳିଲା ତାହେଲେ ଚାଲିଲେ ସେ ଭିତରକୁ। ଯେମିତି ଟାଉନରେ ପିଲାମାନେ ଯାଇକି ବଜାରରେ ଟିକେ ବୁଲି ଆସନ୍ତି, ସେ ଜଙ୍ଗଲ ଭିତରକୁ ଚାଲିଲେ ତାଙ୍କର ବନ୍ଧୁକଟେ ଧରିକି। ସେଇ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ ଯେ ଯେଉଁମାନେ ଧରା ପଡ଼ୁଛନ୍ତି ବନ୍ୟପ୍ରାଣୀ କେସ୍ରେ, ତାଙ୍କୁ ସହଜରେ ଛାଡ଼ିବା ଉଚିତ ନୁହଁ।
ପ୍ରତିଦିନ ଟିଭି ଖୋଲିଲେ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ସତେ ଯେମିତି ଜଙ୍ଗଲ ହିଁ ହାତୀର ସୁରକ୍ଷା ପାଇଁ କାଳ ପାଲଟିଛି। ଆଉ ସବୁ ଜାଣି ଚୁପ୍ ବସିଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।